ଆରେ ଏ ସାଙ୍ଗ, ଉଠ। ତୁ ଏମିତି ନିଦରେ ଶୋଇଛୁ କାହିଁକି? ଶୁଣ ସାଙ୍ଗ, ତୁ ଉଠି ପଡ଼। ପୁଣି ଆମେ ଡେଣା ଛାଡ଼ି ଘୁରି ବୁଲିବା। ପୁଣି ଥରେ ମେଘ ଆଉ ବାଦଲ ସହ ଲୁଚକାଳି ଖେଳ ଖେଳିବା। ଆକାଶର ଛାତିକୁ ଚିରି ଆମେ ଦୁଇ ସାଙ୍ଗ ଦିଗ୍ବଳୟରେ ଘୁରି ବୁଲିବା। ଆରେ, ତୁ ଏମିତି ଶୋଇଛୁ କାହିଁକି ଯେ? ମୋ ଡାକ କ'ଣ ତତେ ଶୁଭୁନି? ତୁ ତ ମୋତେ ସବୁବେଳେ ଡାକିବା ପାଇଁ ଯାଉ। ଆଜି ଦେଖ, ମୁଁ ତୋ ପାଖକୁ ଆସିଛି, କିନ୍ତୁ ତୁ ଆଜି ଉଠୁନୁ କାହିଁକି? ସତ କହିଲୁ ସାଙ୍ଗ, ତୋର କ'ଣ ହେଇଛି? ତୁ କ'ଣ ମୋ ଉପରେ ରାଗିଛୁ କି? ଏଇ ଦେଖ, ମୋ କାନ ଧରୁଛି, ନେହୁରା ହେଉଛି, ଆଉ କେବେ ବି ତୋ ସହ ଝଗଡ଼ା କରିବିନି। କିନ୍ତୁ ପ୍ଲିଜ୍, ତୁ ଖାଲି ଥରେ ଉଠି ପଡ଼ ନା। ତୁ ଏମିତି ଶୋଇ ରହିଲେ ମୋତେ ଜମା ବି ଭଲ ଲାଗୁନି। ତୁ ଯାହା କହିବୁ ମୁଁ ସବୁ କରିବି, ହେଲେ ତୁ ଆଗ ଉଠି ପଡ଼ ନା। ଆରେ ସାଙ୍ଗ, ଏ ଲୋକମାନେ ତୋ ବେକରେ ଏମିତି ଫୁଲମାଳ କାହିଁକି ପକେଇଛନ୍ତି ଯେ? ତୁ କୁଆଡ଼େ ଯିବୁ କି? ଶୁଣ, ତୁ ଯୁଆଡ଼େ ଯିବୁ ମୋତେ ନେଇକି ଯିବୁ। ବଞ୍ଚିଲେ ବଞ୍ଚିବା, ଆଉ ମଲେ ବି ସାଙ୍ଗ ହେଇକି ମରିବା। ହେଲେ ତୁ ଆଗ ଉଠି ପଡ଼ନା। ଦେଖିଲେ ତ ଦର୍ଶକ ବନ୍ଧୁ, ଶୁଆଟି ମରିସାରିଛି, କିନ୍ତୁ ତା ସାଙ୍ଗ ଶୁଆର ମନ ସେ କଥା କ'ଣ ବୁଝିପାରୁଛି? ଏବେ ବି ତା ସାଙ୍ଗକୁ ସେ ଅପେକ୍ଷା କରିଛି ତା ସହ ଉଡ଼ି ବୁଲିବ ବୋଲି, ଆଉ ତାକୁ ବଞ୍ଚେଇବା ପାଇଁ ତା ପାଟିରେ ଫୁଙ୍କି ଫୁଙ୍କି ପବନ ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଶୁଆ ହେଲେ କ'ଣ ହେଲା, କଥା ସିନା କହିପାରୁନି, କିନ୍ତୁ ତା ସାଙ୍ଗ ପ୍ରତି ଥିବା ଭଲ ପାଇବାକୁ ସେ ପ୍ରମାଣ କରିଦେଉଛି। ସତରେ ଆଜ୍ଞା, ତାକୁ ହିଁ କୁହନ୍ତି ପ୍ରକୃତ ବନ୍ଧୁତା। ଯିଏ ମରିବା ପରେ ମଧ୍ୟ ହାତ ଛାଡ଼ି ଦିଏନି, ସେ ହେଉଛି ପ୍ରକୃତ ସାଙ୍ଗ। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଏ ଶୁଆଠାରୁ କିଛି ଶିକ୍ଷା ଲାଭ କରନ୍ତୁ, ନିଜ ଜୀବନରେ ପ୍ରକୃତ ବନ୍ଧୁତା ସୃଷ୍ଟି କରନ୍ତୁ। ଆଶା କରୁଛି ଏ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Bureau report, G7 Odia.